ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛି ମାଳିକା ବର୍ଣ୍ଣିତ ଏକ କ୍ଷେତ୍ର ବିଷୟରେ। ସେ କ୍ଷେତ୍ରର ଅତୀତ, ସେ ମାଳିକା ବର୍ଣ୍ଣିତ କ୍ଷେତ୍ରର ବର୍ତ୍ତମାନ ଏବଂ ସେ ମାଳିକା ବର୍ଣ୍ଣିତ କ୍ଷେତ୍ର ଭବିଷ୍ୟତ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ଭବିଷ୍ୟତବାଣୀ କରିଦେଇଯାଇଛନ୍ତି, ସେ ବିଷୟରେ ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ। ଜ୍ଞାନୀଗୁଣୀ ମଣ୍ଡଳୀ, ଏଇ ମାଳିକା ବର୍ଣ୍ଣିତ କ୍ଷେତ୍ର ଯେଉଁଠି ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଜରାସନ୍ଧ ଭୟରେ ଲୁଚିକି ରହିଥିଲେ ଯେଉଁ ପର୍ବତରେ, ସେହି ପର୍ବତ ବା ମାଳିକା ବର୍ଣ୍ଣିତ କ୍ଷେତ୍ର ବିଷୟରେ ଆମେ ଆଲୋଚନା କରିବାକୁ ଯାଉଛେ। କେଉଁଠି ରହିଛି ସେ କ୍ଷେତ୍ର, ତାର ଅତୀତ, ବର୍ତ୍ତମାନ ଏବଂ ଭବିଷ୍ୟତ କ'ଣ, ଅଚ୍ୟୁତାନନ୍ଦ ମହାପୁରୁଷ ତାଙ୍କ ମାଳିକାରେ ଏ ବିଷୟରେ କ'ଣ ଆଲୋଚନା କରିଦେଇଯାଇଛନ୍ତି। ଜ୍ଞାନୀଗୁଣୀ ମଣ୍ଡଳୀ, ସେ ମାଳିକା ବର୍ଣ୍ଣିତ କ୍ଷେତ୍ର ବିଷୟରେ ଆମେ ଆଲୋଚନା କରିବା, ଯାହାକୁ ମହାପୁରୁଷ 600 ବର୍ଷ ତଳେ କାଗଜ କଲମ ଯେତେବେଳେ ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନୀ ସାହାଯ୍ୟରେ ଲେଖିଦେଇ ଯାଇଥିଲେ, ଆଜି ସତରେ ପରିଣତ ହେଇଛି। କେଉଁ ମାଳିକା ବର୍ଣ୍ଣିତ ସେ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଜରାସନ୍ଧ ଭୟରେ ଲୁଚି ରହିଥିଲେ, ତାର ଭବିଷ୍ୟତ ବିଷୟରେ ଆମେ ଆଲୋଚନା କରିବା। କେଉଁଠି ରହିଛି ସେ କ୍ଷେତ୍ର, କେଉଁଠି ରହିଛି ସେ ସ୍ଥାନ, କେଉଁଠି ରହିଛି ସେ ପର୍ବତ, ମହାପୁରୁଷ ଏ ବିଷୟରେ କ'ଣ ଲେଖିଛନ୍ତି? କହିଲେ, ବାବୁରେ, ହନୁମଞ୍ଚେଶ୍ୱର ପର୍ବତ ପାରୋସେ ବିରୂପା ଯାଉଛି ବହି, ଉତ୍ତର ଭାଗରୁ ବନ୍ଧ ଭାଙ୍ଗି ଯିବ, ଶୁଣ ରାମ ଦାସ ତୁହି, ଶୁଣ ରାମ ଦାସ
ତୁହି ହେ ସୁଜନେ, ଶୁଣ ରାମ ଦାସ ତୁହି, ଶୁଣ ରାମ ଦାସ ତୁହି ହେ ସୁଜନେ, ଶୁଣ ରାମ ଦାସ ତୁହି।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ହେ ରାମଚନ୍ଦ୍ର, ହେ ମୋର ପ୍ରିୟ ଶିଷ୍ୟ, ଶୁଣିନିଅ ଏ ଭବିଷ୍ୟତବାଣୀ। ହନୁମଞ୍ଚେଶ୍ୱର ପର୍ବତ ପାରୁସେ ବିରୂପା ଯାଉଛି ବହି। ଆପଣମାନେ ଅଳ୍ପ ବହୁତେ ଓଡ଼ିଶାରେ ଯେଉଁ ନଦ ନଦୀ ଗୁଡ଼ିକ ପ୍ରବାହିତ ହେଉଛି ସେ ବିଷୟରେ ଅଳ୍ପ ବହୁତ ଆପଣ ଜାଣିଥିବେ। ଜ୍ଞାନୀ ଗୁଣୀମଣ୍ଡଳୀ, ଏ ଓଡ଼ିଶାରେ ମହାନଦୀ ସବୁଠାରୁ ବଡ଼ ନଦୀ। ଗେଙ୍ଗୁଟି, କୁଶଭଦ୍ରା, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା, ଏଇଭଳି କୁଆଖାଇ ଆଉ ଏଭଳି ଛୋଟ ବଡ଼ ଅନେକ ନଦ ନଦୀମାନ ପ୍ରବାହିତ ହେଉଛନ୍ତି ଓଡ଼ିଶା ଭୂଭାଗରେ।
ବା ଓଡ଼ିଶାରେ। କିନ୍ତୁ ଏଇ ଓଡ଼ିଶାରେ ଆଉ ଗୋଟେ ନଦୀ ଶାଖା ନଦୀ ଭାବରେ ବାହାରିଛି, ଯାହାକି ମାଳିକା ବର୍ଣ୍ଣିତ ସେ ନଦୀଟି। ମାଳିକାରେ ସେଇ ନଦୀ ବିଷୟରେ ମହାପୁରୁଷ ଆଲୋଚନା କରିଛନ୍ତି। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ନଦୀର ନାମ ହେଲା କ'ଣ? ବିରୂପା। ସେ ନଦୀର ନାମ ହେଉଛି ବିରୂପା ନଦୀ। ବିରୂପା ନଦୀଟି ସ୍ୱତନ୍ତ୍ର ନଦୀ ନୁହଁ। ଏ ବିରୂପା ନଦୀଟି ହେଉଛି ମହାନଦୀର ଏକ ଶାଖା ନଦୀ। ଜାଣି ରଖନ୍ତୁ, ବିରୂପାଟି ହେଉଛି ମହାନଦୀର ଏକ ଶାଖା ନଦୀ। ଆଉ ସେ ବିରୂପା ନଦୀ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ସେ ବିରୂପା ନଦୀଟି ଯେଉଁ ବାଟ ଦେଇ ବହିଯାଇଛି, ଯେଉଁ ମାର୍ଗ ଦେଇ ବହିଯାଇଛି, ଯେଉଁ ସ୍ଥାନ ଦେଇ ବହିଯାଇଛି, ଯେଉଁ ପାଖ ଦେଇ ବହିଯାଇଛି, ସେ ଅନେକ ମାର୍ଗରେ ଅନେକ ପାଖ ଦେଇ ଯେଉଁ ବହିଯାଇଛି, ଅନେକ ବହିଯିବା ବାଟରେ ଯେଉଁ ଯେଉଁ ସ୍ଥାନ ସବୁ ରହିଛି, ତନ୍ମଧ୍ୟରୁ ହନୁମଞ୍ଚେଶ୍ୱର ହେଉଛି ଅନ୍ୟତମ। ମନେ ରଖନ୍ତୁ ଏ କଥା, ହନୁମଞ୍ଚେଶ୍ୱର ପର୍ବତ ହେଉଛି ଅନ୍ୟତମ, ଯାହାକି ବିରୂପା ନଦୀ ପାଖ ଦେଇ ବହିଯାଇଛି। ଏ ମହାନଦୀର ଏକ ଶାଖା ନଦୀ। ଦ୍ୱାପର ଯୁଗରେ ପାଣ୍ଡବ ପାଞ୍ଚ ଭାଇମାନେ କପଟ ପଶା ଖେଳରେ ଯେତେବେଳେ ହାରିଗଲେ ନା କୌରବମାନଙ୍କ ଠାରୁ, 12 ବର୍ଷ ବନବାସ କରିସାରିଲା ପରେ ଗୋଟିଏ ବର୍ଷ ପାଣ୍ଡବମାନେ ଯେଉଁଠି ଅଜ୍ଞାତବାସ କରିଥିଲେ, ସେଇ ଅଜ୍ଞାତବାସ କରିବା ପାଇଁ ଯେଉଁ ସ୍ଥାନକୁ ଯାଇଥିଲେ ସେ ସ୍ଥାନର ନାମ ହେଉଛି ବିରାଟ କଟକ ରାଜ୍ୟ, ବିରାଟ ନଗରୀ। ଆଉ ସେ ବିରାଟ ନଗରୀକୁ ଯେଉଁ ବାଟ ଦେଇକି ଯାଇଥିଲେ, ଯେଉଁ ନଦୀ ପାର ହେଇକି ଯାଇଥିଲେ, ସେ ନଦୀର ନାମ ହେଉଛି କ'ଣ ନା ବିରୂପା ନଦୀ। କଳକଳ ନାଦରେ ବହିଯାଇଛି ବିରୂପା। ଇଏ ମାଳିକା ବର୍ଣ୍ଣିତ ନଦୀଟି, ମାଳିକାରେ ଏଇ ନଦୀର ନାମ ଯେହେତୁ ଉଲ୍ଲେଖ ମହାପୁରୁଷମାନେ କରିଛନ୍ତି, ସେଇଥିପାଇଁ ୟାକୁ ମାଳିକା ବର୍ଣ୍ଣିତ ନଦୀ ଆମେ କହୁଛେ। ତେଣୁ ସେଇ ବିରୂପା, ମହାପୁରୁଷ କହୁଛନ୍ତି ବିରୂପା ଯେଉଁ ପାଖ ଦେଇ ବହିଯାଇଛି ଏବଂ ସେଇ ନିକଟରେ ଯେଉଁ ବାଟ ଦେଇକି ବହିଯାଇଛି, ସେଇ ଯେଉଁ ମାର୍ଗ ଦେଇ ବହିଯାଇଛି, ସେଇ ମାର୍ଗରେ ଗୋଟେ ପଡ଼ିବ ହନୁମଞ୍ଚେଶ୍ୱର ପର୍ବତ। ଯେଉଁଠି ହନୁମଞ୍ଚେଶ୍ୱର ପର୍ବତ ତ୍ରେତା ଯୁଗରେ ଯେତେବେଳେ, କାହିଁକି ହନୁମଞ୍ଚେଶ୍ୱର ପାହାଡ଼ ତାକୁ କହନ୍ତି, କାହିଁକି ହନୁମଞ୍ଚେଶ୍ୱର ପର୍ବତ ତାକୁ କୁହାଯାଇଛି ନା, ତ୍ରେତୟା ଯୁଗରେ ଯେତେବେଳେ ରାବଣର ପୁତ୍ର ଇନ୍ଦ୍ରଜିତ ଲକ୍ଷ୍ମଣକୁ ଶକ୍ତିବାଣ ପ୍ରୟୋଗ କରିଥିଲା, ଲକ୍ଷ୍ମଣ ଅଚେତ ହୋଇ ପଡ଼ିଥିଲେ ଏବଂ ସେଇ ଅଚେତନରୁ ଚେତନକୁ ଫେରିବା ପାଇଁ ଲକ୍ଷ୍ମଣକୁ ହନୁମାନ ଯାଇକି ଗନ୍ଧମାର୍ଦ୍ଦନ ପର୍ବତକୁ ଟେକିକି ନେଇ ଆସିଥିଲେ। ତା ଦେହରୁ ବିଶଲ୍ୟକରଣୀ ପ୍ରୟୋଗ କଲେ। ସେ ଗନ୍ଧମାର୍ଦ୍ଦନ ପର୍ବତରେ ଯେଉଁ ଜଡ଼ିବୁଟିମାନ ସବୁ ରହିଛି, ଆଉ ସେଇ ଜଡ଼ିବୁଟିମାନଙ୍କ ଭିତରେ ବିଶଲ୍ୟକରଣୀ ହେଉଛି ଅନ୍ୟତମ। ଆଉ ସେ ବିଶଲ୍ୟକରଣୀ ପ୍ରୟୋଗରେ ଲକ୍ଷ୍ମଣ ବଞ୍ଚିଯିବ, ଅଚେତନରୁ ଚେତନକୁ ଫେରି ଆସିପାରିବ। ତେଣୁ ହନୁମାନ ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତ ଗଲେ ବିଶଲ୍ୟକରଣୀ ଆଣିବା ପାଇଁ, ଏକଥା ଆପଣ ରାମାୟଣରୁ ଆପଣ ଜାଣିଥିବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ। ତେଣୁ ସେତେବେଳେ ବିଶଲ୍ୟକରଣୀ ସେ ଗନ୍ଧମାର୍ଦ୍ଦନ ପର୍ବତରେ ଚିହ୍ନି ପାରିଲେ ନାହିଁ। ହନୁମାନ ସମ୍ପୂର୍ଣ୍ଣ ଗନ୍ଧମାର୍ଦ୍ଦନ ପର୍ବତକୁ ଉଠେଇକି ନେଇ ଆସିଲେ ଏବଂ ଉଠେଇକି ନେଇ ଆସିବା ସମୟରେ ଯେଉଁ ଯେଉଁ ସ୍ଥାନରେ କିଛି ସମୟ ହନୁମନ୍ତ ମହାରାଜ ବା ବୀର ବଜରଙ୍ଗବାଲି ଟିକେ ଟିକେ ପାଦ ରଖିଦେଇ ଯାଇଥିଲେ, ଆଜି ମାଳିକା ବର୍ଣ୍ଣିତ କ୍ଷେତ୍ର ଭାବରେ ତାହା ପରିଚିତ, ପୁରାଣରେ ବର୍ଣ୍ଣିତ ହେଇ ରହିଛି। ତନ୍ମଧ୍ୟରୁ ହନୁମଞ୍ଚେଶ୍ୱର ପର୍ବତ ହେଉଛି ଅନ୍ୟତମ। ସେଇଥିପାଇଁ ଆର ନାମ ହେଉଛି ହନୁମଞ୍ଚେଶ୍ୱର ପର୍ବତ। ଏଇ ପର୍ବତରେ ହନୁମାନ ଟିକେ ପାଦ ରଖିଦେଇକି ଯାଇଥିଲେ ଟିକେ, ଯେତେବେଳେ ଗନ୍ଧମାର୍ଦ୍ଦନ ପର୍ବତ ନେଇକି ସେ ଆସୁଥିଲେ। ତେଣୁ ହି ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇଥିପାଇଁ ଏହାର ନାମ ହେଲା ହନୁମଞ୍ଚେଶ୍ୱର ପର୍ବତ। ତାର ପାରୁସରେ ବିରୂପା ନଦୀ ବହିଯାଇଛି। ଅଚ୍ୟୁତ ମହାପୁରୁଷ କହିଲେ, ରାମଚନ୍ଦ୍ରରେ, ସେଇ ବିରୂପା ନଦୀ ହନୁମଞ୍ଚେଶ୍ୱର ପର୍ବତ ଦେଇକି ଯେଉଁ ବହିଯାଇଛି ନା, ଉତ୍ତର ଭାଗର ବନ୍ଧ ଭାଙ୍ଗିଯିବ, ଶୁଣ ରାମଦାସ ତୁହି। କଳିଯୁଗ ଯେତେବେଳେ ଶେଷ ବେଳେ ଆସି ପହଞ୍ଚିବ, ସେଇ ସମୟରେ ସେଇ ହନୁମଞ୍ଚେଶ୍ୱର ପର୍ବତ ଦେଇ ଯେଉଁ ବିରୂପା ନଦୀ ବହିଯାଇଛି, ତାର ଉତ୍ତର ଦିଗରୁ ବନ୍ଧଟା ଭାଙ୍ଗିଯିବ। ଭାଙ୍ଗିଗଲେ କ'ଣ ହବ ନା, କୁଶଭଦ୍ରା ସଙ୍ଗେ କୁଶାଇର ଧାରା ବିରୂପା ଏକତ୍ୱ ହେବ, ସେହି ବେଳକୁ ତୋ ହେତୁ।
ରଖିଥିବୁ ଲୀଳାମାନ ଚହଟିବ, ଲୀଳାମାନ
ଚହଟିବ ହେ ସୁଜନେ, ଲୀଳାମାନ ଚହଟିବ,
ଲୀଳାମାନ ଚହଟିବ ହେ
ସୁଜନେ, ଲୀଳାମାନ ଚହଟିବ।
କହିଲେ, ଯେତେବେଳେ ଉତ୍ତର ଦିଗରୁ ବନ୍ଧ ଭାଙ୍ଗିଯିବ ବିରୂପାର ହନୁମଞ୍ଚେଶ୍ୱର ନିକଟରେ, କ'ଣ ହବ ରାମରେ ଜାଣିଛୁ? ସେତେବେଳେ କଳିଯୁଗ ଶେଷ ସମୟ ଆସିଗଲା ବୋଲି ତୁ ଜାଣିବୁ। ନା, କ'ଣ ହବ ଗୁରୁଦେବ? କଳିଯୁଗ ଶେଷ ସମୟ ଆସିଗଲା ମୁଁ ଜାଣିବି, କ'ଣ ଘଟଣା ଘଟିବ? ନା, କୁଶ ଭଦ୍ରା ସଙ୍ଗେ କୁଶାଇର ଧାରା ବିରୂପା ଏକତ୍ୱ ହବ। ଇଏ ତିନୋଟି ନଦୀ ଏକାଠି ହେଇଯିବେ ସେତେବେଳେ। କ'ଣ କ'ଣ ନଦୀ? ନା, ଏକରେ କୁଶଭଦ୍ରା, ଦୁଇରେ କୁଶାଇର ଧାରା, ତିନି ବିରୂପା। ଇଏ ତିନୋଟି ଏକତ୍ର ହେଇଯିବେ, ମିଶିଯିବେ ସେତେବେଳେ। ଆଉ ସେହି ବେଳକ ତୁ ହେତୁ ରଖିଥିବୁ, ଲୀଳାମାନ ଚହଟିବ। ରାମରେ, ସେତେବେଳେ କଳିକି ଲୀଳାମାନ ତୁ ସଂସାରରେ ଘଟୁଥିବାର ଦେଖିବୁ। ଏ ସଂସାରରେ ଅନେକ ଆଶ୍ଚର୍ଯ୍ୟଜନକ ଘଟଣା, ଅସମ୍ଭବ ଲାଗୁଥିଲେ ମଧ୍ୟ, ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ, ତୁ ସେଇ ଘଟଣା ଗୁଡ଼ିକ ଏଇ ସମୟରେ ଘଟିଯିବ, ତାହାକୁ କଳିକି ଲୀଳା ବେଳେ ତୁ ଜାଣିବୁ। ଅସମ୍ଭବ ଘଟଣା ସବୁ ଘଟିବ, ଆଶ୍ଚର୍ଯ୍ୟଜନକ ଘଟଣା ଘଟିବ, ଯାହାକୁ ଆମେ କେବେ କଳ୍ପନା କରିନଥିବା, ସେଇ ଘଟଣାମାନ ସେତେବେଳେ ଘଟିବ। ଆଉ ସେତେବେଳେ ମହାପୁରୁଷ ଲେଖିଲେ କ'ଣ ହେବ ନା, ବିରୂପା କୋଡ଼ରେ ହନୁମଞ୍ଚେଶ୍ୱର ଅଛି ଅଞ୍ଜନା କୁମାର, ଅଛି ଅଞ୍ଜନା କୁମାର ହେ
ସୁଜନେ, ଅଛି ଅଞ୍ଜନା କୁମାର।
ସେ ପାହାଡ଼ ଶିଖେ ନର ପଡ଼ିଆ, ଯଜ୍ଞ ହେବ ସେଠାବର।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣୀ।
ମହାପୁରୁଷ କହିଲେ, ରାମରେ, ତୁ ଦେଖିବୁ କଳିକିଲା ସେତେବେଳେ କଳିଯୁଗର ଶେଷ ଲୀଳା ପ୍ରଭୁଙ୍କର କ'ଣ ଦେଖିବୁ? ନା, ବିରୂପା କୂଳରେ ହନୁମଞ୍ଚେଶ୍ୱର ଅଛି ଅଞ୍ଜନା କୁମାର। ଅଞ୍ଜନା କେଶରୀଙ୍କର ପୁତ୍ର ହନୁମାନ ସେଇଠାରେ ଅଛନ୍ତି ପଞ୍ଚମୁଖୀ ଦେଉଳରେ। ମହାପୁରୁଷ ଲେଖିଛନ୍ତି, ଆଗକୁ ଆମେ ଆଲୋଚନା କରିବା ଜ୍ଞାନୀଗୁଣୀ ମଣ୍ଡଳୀ। ଆଉ ସେଇ ପାହାଡ଼ ଶିଖେ ନଅର ପଡ଼ିଆ ରହିଛି, ଯଜ୍ଞ ହେବ ସେଠାବର। ସେଠାରେ ଯଜ୍ଞ ହେବ, ମାଳିକା ବର୍ଣ୍ଣିତ ଯଜ୍ଞ ସେଇ ସମୟରେ ହେବ। ଯଜ୍ଞର ଉର୍ଜା ଦ୍ୱାରା ସେ ଅଞ୍ଚଳବାସୀମାନେ ଉପକୃତ ହେବେ, ନିରୋଗୀ ଜୀବନଯାପନ କରିବେ, ତାଙ୍କ ପରିବାରରେ ଶାନ୍ତି ସୁଖ ଆନନ୍ଦ ବିରାଜମାନ ହେବ। ସେ ଅଞ୍ଚଳବାସୀଙ୍କ ପରିବାରରେ ଶାନ୍ତି ସୁଖ ଆନନ୍ଦ ବିରାଜିତ ହେବ ଏବଂ ସେ ଯଜ୍ଞର ପ୍ରଭାବ ଅନେକ ଅଞ୍ଚଳ ପର୍ଯ୍ୟନ୍ତ ପଡ଼ିବ, ଅନେକ କ୍ଷେତ୍ର ପର୍ଯ୍ୟନ୍ତ ପଡ଼ିବ, ଅନେକ ସ୍ଥାନ ପର୍ଯ୍ୟନ୍ତ ପଡ଼ିବ। ମନେ ରଖ, ଇଏ ମାଳିକା ବର୍ଣ୍ଣିତ ଇଏ ହେଉଛି ଯଜ୍ଞ, ଯାହାକି ନଅର ପଡ଼ିଆରେ ହେବ ଏବଂ ସେ ହନୁମଞ୍ଚେଶ୍ୱର ପାହାଡ଼ରେ ରହିଛି ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା, ମହାପୁରୁଷ ଅଚ୍ୟୁତାନନ୍ଦ ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ କହୁଛନ୍ତି, ଧନରେ, କଳିଯୁଗ ଶେଷ ବେଳେ ତୁମେ ଦେଖିବ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଜରାସନ୍ଧ ଭୟରେ ଏକ ପର୍ବତର ଗୁମ୍ଫାରେ ଲୁଚିକି ରହିଥିଲେ।
ଜୟ।
ସେ ପର୍ବତ ଗୁମ୍ଫାଟି କେଉଁଠି ରହିଛି, ସେ ପର୍ବତ ଆଉ ସେ ଗୁମ୍ଫା କେଉଁଠି ରହିଛି, ସେଠି କ'ଣ କ'ଣ ଲୀଳା ଆଗକୁ ସବୁ କଳିଯୁଗ ଶେଷରେ ଘଟିବ, ଆମେ ସେଇ ବିଷୟ ଆଜି ଆଲୋଚନା କରୁଛେ ମାଳିକା ବଚନରେ। ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ କହିଲେ, ବାବୁରେ, ଆଉ କ'ଣ ଘଟଣା ଘଟିବାର ଆମେ ଜାଣିଛୁ? ନା, କ'ଣ ହେବ ଗୁରୁଦେବ? ନା, ଗୁପତ ଭାବରେ ଭକତ ଅଛନ୍ତି, ନାମ ପ୍ରେମେ ଉନ୍ମତ୍ତ, ନାମ ପ୍ରେମେ
ଉନ୍ମତ୍ତ।
ସିଦ୍ଧ ଦେବ ନାମ ଅଟଇ ତାହାର, ଅଟେ ଚେତୁଆ ଭକତ, ଅଟେ ଚେତୁଆ
ଭକତ।
କହିଲେ, ସେଇ ହନୁମଞ୍ଚେଶ୍ୱର ପାହାଡ଼ରେ ଏବଂ ସେଇ ଗୁପ୍ତ କ୍ଷେତ୍ରରେ ମହାପୁରୁଷ କହୁଛନ୍ତି, ଯେଉଁଠି ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଜରାସନ୍ଧ ଭୟରେ ଆତ୍ମଗୋପନ କରିଥିଲେ, ଲୁଚିଥିଲେ ନା, ଦେଖିବୁ ରେ ରାମଚନ୍ଦ୍ର, କଳିଯୁଗରେ ଅନେକ ଭକ୍ତମାନେ ସେଠାରେ ଆସି ନିବାସ କରିବେ।
ଏବଂ ଅନେକ ଭକ୍ତ ଭିତରେ ସିଦ୍ଧ ଦେବ ନାମ ଅଟଇ ତାହାର ଅଟେ ଚେତୁଆ ଭଗତ। ସେ ଅନେକ ଭକ୍ତମାନଙ୍କ ଭିତରେ ଜଣେ ଚେତୁଆ ଭକ୍ତ ସେଠାରେ ଥିବ, ଯିଏ ଭଗବାନଙ୍କର କଳିକି ଲୀଳା ବିଷୟରେ ଜାଣିଥିବ, ଆଗରୁ କଳିଯୁଗର ଶେଷ ଲୀଳା ବିଷୟରେ ପ୍ରଭୁଙ୍କର ଜାଣିଥିବ। ତାଙ୍କ ନାମ ହେଉଛି ସିଦ୍ଧ ଦେବ। ନା ଗୁରୁଦେବ, ଆଉ ଟିକେ କୁହନ୍ତୁ ତାର ଭବିଷ୍ୟତ ବିଷୟରେ। ନା ତ୍ରେତୟା ଯୁଗରେ ରାମ ଅବତାରେ ସେ ଗିରିରେ ପ୍ରଭୁ ଥିଲେ, ସେ ଗିରିରେ
ପ୍ରଭୁ ଥିଲେ।
ଦ୍ୱାପରେ କୃଷ୍ଣ ଲୁଚି ରହିଥିଲେ ତହିଁ ଜରାସନ୍ଧ ଡରେ, ତହିଁ ଜରାସନ୍ଧ
ଡରେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ସୁଧୀଜନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନରେ ଆମେ ଆଲୋଚନା କରୁଛେ ବିଷୟ କ'ଣ ନା, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଜରାସନ୍ଧ ଭୟରେ ଏକ ପର୍ବତର ଗୁମ୍ଫାରେ ଲୁଚି ରହିଥିଲେ।
ଜୟ।
ସେ ପର୍ବତ ଗୁମ୍ଫାଟି କେଉଁଠି ବର୍ତ୍ତମାନ ରହିଛି ଏବଂ ତାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କ'ଣ କ'ଣ କହିଦେଇଯାଇଛନ୍ତି ଶିଷ୍ୟମାନଙ୍କ ଗହଣରେ ଏବଂ ସେଠି କି କି ଲୀଳାମାନ କଳିଯୁଗ ଶେଷରେ ହେବ, ସେଇ ବିଷୟ ଆଜି ଆମେ ଆଲୋଚନା କରୁଛେ। ଜାଣିବା ଦରକାର ନା, ଆମେ ଏସବୁ କ୍ଷେତ୍ର ବିଷୟରେ ଜାଣିବା ଦରକାର। ଆମ ଏ ଓଡ଼ିଶାରେ ରହିଛି, ଆମେ ଓଡ଼ିଶାରେ ଅନେକ ସ୍ଥାନ ରହିଛି, ଅନେକ ରହିଛି ସେଇଭଳି ମାଳିକା ବର୍ଣ୍ଣିତ କ୍ଷେତ୍ର, ପୁରାଣ ବର୍ଣ୍ଣିତ କ୍ଷେତ୍ର ସବୁ ରହିଛି। ଆମେ ସେ ବିଷୟରେ ଅଳ୍ପ ବହୁତ ଜାଣିବା ଉଚିତ ଏବଂ ସେ କ୍ଷେତ୍ରରେ ଯାଇକି ପହଞ୍ଚିଲେ, ସେ କ୍ଷେତ୍ରକୁ ଦର୍ଶନ କଲେ, ସେ କ୍ଷେତ୍ରରେ ଆମେ ପାଦ ଦେଲେ ଆମମାନଙ୍କର ଉପକାର କ'ଣ ହେବ, ଆମେମାନେ କି ଲାଭ ପାଇବା, ଏ ବିଷୟରେ ମାଳିକାରେ ହିଁ ବର୍ଣ୍ଣନା ହେଇଅଛନ୍ତି। ଆମେ ସେଇ ବିଷୟରୁ ଆଲୋଚନା କରୁଛେ। ଅଚ୍ୟୁତାନନ୍ଦ ମହାପୁରୁଷ 600 ବର୍ଷ ତଳେ କାଗଜ କଲମ ଯେତେବେଳେ ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନୀରେ ଏସବୁ ମାଳିକା ବର୍ଣ୍ଣିତ କ୍ଷେତ୍ର ଗୁଡ଼ିକ ଓଡ଼ିଶାରେ କେଉଁଠି କେଉଁଠି ରହିଛି, ପୁରାଣ ବର୍ଣ୍ଣିତ କ୍ଷେତ୍ର ଗୁଡ଼ିକ କେଉଁଠି କେଉଁଠି ସବୁ ରହିଛି, ସେ ବିଷୟରେ ଉଲ୍ଲେଖ କରିଛନ୍ତି ମାଳିକା ଗ୍ରନ୍ଥରେ। ଆମେ ତାକୁ ଆଲୋଚନା କରୁଛେ, ଯାହାକି ଆପଣମାନେ ଜାଣିବେ ଏବଂ ସେ କ୍ଷେତ୍ରକୁ ଯିବେ, ସେ କ୍ଷେତ୍ରରେ ଯାଇକି ପହଞ୍ଚିଲେ ହୁଏତ ଆମର କିଛି ସମସ୍ୟାର ସମାଧାନ ହେଇପାରେ। ସେ କ୍ଷେତ୍ରରେ ପାଦ ଦେଲେ ଅନେକ ପୁଣ୍ୟର ଅଧିକାରୀ ଆମେ ହେଇପାରିବା। ସେଇଥିପାଇଁ ତ ଏ କ୍ଷେତ୍ର ଗୁଡ଼ିକ ଆମେ ଆଲୋଚନା କରୁଛେ ନା। ତେଣୁ ମହାପୁରୁଷ କହିଲେ, ତ୍ରେତା ଯୁଗରେ ରାମ ଅବତାରରେ ପ୍ରଭୁ ସେଠାରେ ଥିଲେ, ଯେଉଁ ହନୁମଞ୍ଚେଶ୍ୱର ପର୍ବତ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ କଥା ଭାଗବତରେ ଲେଖା ହେଇନାହିଁ, ଏ କଥା ରାମାୟଣରେ ମଧ୍ୟ ଲେଖା ନାହିଁ, ଏ କଥା ବା ଏଇ ବିଷୟ ମହାଭାରତରେ ମଧ୍ୟ ଉଲ୍ଲେଖ ନାହିଁ, ଏ ବିଷୟ ପୁରାଣରେ ମଧ୍ୟ ଉଲ୍ଲେଖ ନାହିଁ। କିନ୍ତୁ ଏଇ ବିଷୟକୁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ଆପଣ ଶୁଣୁଛନ୍ତି ଏ କଥା। ତେଣୁ ସେଇ ଆମେ କ'ଣ କେବେ ଜାଣିଥିଲେ ଯେ ଏ ହନୁମଞ୍ଚେଶ୍ୱର ପର୍ବତ ଏବଂ ଏ ହନୁମଞ୍ଚେଶ୍ୱର ପର୍ବତରେ ତ୍ରେତା ଯୁଗରେ ପ୍ରଭୁ ରାମ ଏଠାରେ ରହିଥିଲେ? ଏକଥା ତ ଆମେ ଜାଣିନାହାନ୍ତି ନା। କିନ୍ତୁ ମାଳିକାରେ କଥା ମହାପୁରୁଷ ଉଲ୍ଲେଖ କରିଛନ୍ତି, ଆପଣ ଜାଣିନିଅନ୍ତୁ। ସେ କ୍ଷେତ୍ରରେ ଯାଇକି ଟିକେ ପହଞ୍ଚନ୍ତୁ, ସେ କ୍ଷେତ୍ର ମହିମା ମାହାତ୍ମ୍ୟ ବିଷୟରେ ଜାଣନ୍ତୁ ଏବଂ କ୍ଷେତ୍ରରେ ପାଦ ଦେଇ ନିଜର କିଛି ପୁଣ୍ୟ ଅର୍ଜନ ଆପଣ କରିନିଅନ୍ତୁ ନିଜର। ତେଣୁ ମହାପୁରୁଷ କହିଲେ, ତ୍ରେତା ଯୁଗରେ ପ୍ରଭୁ ରାମ ଯେତେବେଳେ ପିତୃ ସତ୍ୟ ପାଳି 14 ବର୍ଷ ବନବାସ ଯାଇଥିଲା ନା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏଇ ହନୁମଞ୍ଚେଶ୍ୱର ପର୍ବତରେ ପ୍ରଭୁ ରାମ ଏଠାରେ କିଛି ସମୟ ବିଶ୍ରାମ କରିଥିଲେ, କିଛି ସମୟ ରହିଥିଲେ। ଖାଲି ସେତିକି ନୁହେଁ, ଦ୍ୱାପରେ ଶ୍ରୀକୃଷ୍ଣ ଲୁଚି ରହିଥିଲେ ଜଇଁ ତହିଁ ଜରାସନ୍ଧ ଡରେ। ଦ୍ୱାପର ଯୁଗରେ, ତ୍ରେତା ଯୁଗ ଗଲା, ଦ୍ୱାପର ଯୁଗରେ ମଧ୍ୟ ଜରାସନ୍ଧ ଭୟରେ କୃଷ୍ଣ, ପ୍ରଭୁ ଶ୍ରୀକୃଷ୍ଣ ଏଇ ହନୁମଞ୍ଚେଶ୍ୱର ଗୁମ୍ଫାରେ ଲୁଚି ରହିଥିଲେ। ମାଳିକାରେ ଏକଥା ଲେଖା ଅଛି, ଆମେ ଏକଥା କହୁନାହୁଁ। ଆହୁରି ମହାପୁରୁଷ ଲେଖିଲେ, କହିଲେ ହନୁମଞ୍ଚେଶ୍ୱର ଠାବରେ ରହିଲେ ଯହୁଁ ପ୍ରଭୁ ପୀତବାସ, ସେଠାରେ ଆସିଣ ରହିବ ଭକତ, ନାମ ହେବ ଯୋଗୀ ଦାସ, ନାମ ହେବ ଯୋଗୀ
ଦାସ। ହେ ସୁଜନେ, ନାମ ହେବ ଯୋଗୀ ଦାସ, ନାମ ହେବ ଯୋଗୀ ଦାସ। ହେ ସୁଜନେ, ନାମ ହେବ ଯୋଗୀ ଦାସ।
କହିଲେ ହନୁମଞ୍ଚେଶ୍ୱର ଠାବରେ ଯେଉଁ ପୀତବାସ ପ୍ରଭୁ ରହିଥିଲେ, କଳି ଯୁଗରେ ସେଠି ପ୍ରଭୁଙ୍କର ଜଣେ ଅନନ୍ୟ ଭକ୍ତ, ନାମ ତାର ଯୋଗୀ ଦାସ, ସେଇ ଆସି ସେଠାରେ ନିବାସ କରୁଥିବ ଏବଂ ସେଇଠାରେ ନଅର ପଡ଼ିଆରେ ପ୍ରତିବର୍ଷ ଯଜ୍ଞ ହେଉଥିବ। ଆପଣମାନଙ୍କୁ ମୋର ନିବେଦନ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ଯଜ୍ଞରେ ପ୍ରତିବର୍ଷ ଯେଉଁ ଯଜ୍ଞ ସେଠାରେ ନଅର ପଡ଼ିଆରେ ହେଉଥିବ ନା, ସେ ମାଳିକା ବର୍ଣ୍ଣିତ ଯଜ୍ଞ, ଆପଣମାନେ ସେଠି ଟିକେ ଯୋଗ ଦିଅନ୍ତୁ, ଯଜ୍ଞର ପୁଣ୍ୟ ଅର୍ଜନ କରନ୍ତୁ, ଯଜ୍ଞର ଉର୍ଜା ଦ୍ୱାରା ନିଜ ନିଜ ପରିବାରର ଆପଣ ମଙ୍ଗଳ କାମନା କରନ୍ତୁ। ଯଜ୍ଞର ଉର୍ଜା ଆପଣଙ୍କୁ ପ୍ରାପ୍ତ ହେବ। ଯଜ୍ଞରେ ଆପଣ ନିଜର, ନିଜ ପରିବାର, ଆଖପାଖ ଅଞ୍ଚଳର, ସାରା ବିଶ୍ୱର ମଙ୍ଗଳ କାମନା କରନ୍ତୁ। ବୁଝିଲେ? ଏତିକି ହିଁ ଆପଣମାନଙ୍କୁ ମୋର ନିବେଦନ। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତୁ ବାଣୀକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି, ଜୟ ଅଚ୍ୟୁତ ଅଚ୍ୟୁତ
ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି,
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଜଗନ୍ନାଥ ଜୟ ବଳରାମ,
ଜୟ ଯଶୋବନ୍ତ ରାମ ହରି ହରି,
ଜୟ ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି, ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି,
ଜୟ ଜୟ ହରି ହରି ଜୟ ହରି ହରି, ଜୟ ହରି ହରି ଜୟ ହରି ହରି, ଜୟ
ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି, ଅଚ୍ୟୁତ ଅଚ୍ୟୁତ ହରି ହରି, ଜୟ ଅନନ୍ତ ଅନନ୍ତ ହରି ହରି।
ଜୟ ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।